ପାରାଦୀପ ନିକଟସ୍ଥ ବିଜୟଚାନ୍ଦପୁର ଗାଁର ମା ଶୀତଳା ଓମେନ୍ସ ଟ୍ରଷ୍ଟ ପକ୍ଷରୁ ମହିଳା ସଶକ୍ତିକରଣ ଓ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହୋଇଥିବା ପାରାଦୀପର ସ୍ୱାସ୍ଥ୍ୟ ପରିଦର୍ଶିକା ପ୍ରେମଲତା ବାରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଜୟଚାନ୍ଦପୁର ମହିଳାମାନଙ୍କୁ ନେଇ ଗଠିତ ସମସ୍ତ ମହିଳାମାନେ ଉପସ୍ଥିତ ରହିବା ସହ ଆଜିର ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ତେବେ ଏହି ସମ୍ବର୍ଦ୍ଧନା ଉତ୍ସବରେ ପାରାଦୀପ ବିଜୁ ମେମୋରିଆଲ ଚିକିତ୍ସାଳୟର ଡକ୍ଟର ଅସିତଙ୍କ ସହ ପାରାଦୀପର ବରିଷ୍ଠ ଆଇନଜୀବୀ ଦେବେନ୍ଦ୍ର କୁମାର ସାହୁ ଯୋଗଦେଇ ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ ଜୀବନରେ ଅନେକ ତ୍ୟାଗ କରି ପ୍ରେମଲତା ବାରିକଙ୍କ ସପକ୍ଷରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସର୍ବଶେଷରେ ପ୍ରେମଲତା ବାରିକଙ୍କୁ ସମ୍ବର୍ଦ୍ଧିତ କରିଥିଲେ ବିଜୟଚାନ୍ଦପୁର ଗାଁର ଶୀତଳା ଓମେନ୍ସ ଟ୍ରଷ୍ଟ।
ପ୍ରେମଲତା ଦିଦି ସେ ଆସିଛନ୍ତି। ସେ ଆମର ସ୍ୱାସ୍ଥ୍ୟ ପାଇଁ ଯେଉଁ କହିକି ଯାଇଛନ୍ତି, ତାଙ୍କ ପାଇଁ ବି ଆମେ ତାଙ୍କୁ ଡକେଇଥିଲୁ, ତାଙ୍କୁ ପୁରସ୍କୃତ କରୁଛୁ। ସେ ବି ଆମର କିଛି ହେଲ୍ପ କରନ୍ତୁ। ଆମର କିଛି ଏଠି ଭ୍ୟାକ୍ସିନ୍ ପାଇଁ ବି ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି। ବହୁତ ଗରିବ ଲୋକ ଘରକୁ ଯାଇପାରୁନାହାନ୍ତି, ତାଙ୍କର ବି ପ୍ରୋବ୍ଲେମ୍ ହେଉଛି।
ଜଗତସିଂହପୁରରୁ ନିରଞ୍ଜନ ଗାହାଣଙ୍କ ସହ ମାୟାଧର ବାରିକଙ୍କ ରିପୋର୍ଟ, ସତ୍ୟମ ଟିଭି।